ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୁରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡେଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ଝାରପୋଖରିଆ ନଧଣା ଛକ ନିକଟରେ ଦୁଇ ବାଇକ୍ ମଧ୍ୟରେ ଧକ୍କା, ଦୁଇ ଜଣ ଆହତ। ସୂଚନା ମୁତାବକ, ଏକ ବାଇକ୍ ଜାମଶୋଳା ପଟୁ ଆସୁଥିବା ସମୟରେ ନଧଣା ଛକରୁ ହଠାତ୍ ଏକ ବାଇକ୍ ସାମ୍ନା ପଟକୁ ଆସିଯିବା ଫଳରେ ଦୁଇ ବାଇକ୍ ମଧ୍ୟରେ ଧକ୍କା ହୋଇଥିଲା। ଏଥିରେ ଦୁଇ ଜଣ ଆହତ ହୋଇଥିବାର ସୂଚନା ମିଳିଛି। ଆହତମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନା ପଠାଇଥିବାର ସ୍ଥାନୀୟ ଲୋକେ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ବମ୍ବେ ଛକ ସିନେମା ହଲ୍ ନିକଟରେ ଟ୍ରକ୍ ପଛରେ ଧକ୍କା ଦେଇ ବାଇକ୍ ଆରୋହୀ ଆହତ। ବିଳମ୍ବିତ ରାତି ସମୟରେ ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ 18 ନମ୍ବର ଜାତୀୟ ରାଜପଥ ବମ୍ବେ ଛକ ସିନେମା ହଲ୍ ନିକଟରେ ଏକ ଟ୍ରକ୍ ପଛରେ ଧକ୍କା ଦେଇ ବାଇକ୍ ଆରୋହୀ ଆହତ ହୋଇଥିବାର ସୂଚନା ମିଳିଛି। ସୂଚନା ଅନୁଯାୟୀ, ବୁଧବାର ବିଳମ୍ବିତ ରାତି ସମୟରେ ବାରିପଦା ଅଭିମୁଖେ ଯାଉଥିବା ସମୟରେ ଏକ ଟ୍ରକ୍ 18 ନମ୍ବର ଜାତୀୟ ରାଜପଥ ବମ୍ବେ ଛକ ସିନେମା ହଲ୍ ନିକଟରେ ରାସ୍ତା କଡ଼ରେ ଛିଡ଼ା ହୋଇଥିଲା। ବମ୍ବେ ଛକ ବଜାର ପଟୁ ଏକ ବାଇକ୍ ଯାଉଥିବା ବେଳେ ଏକ ଟ୍ରକ୍ ଲାଇଟ୍ରେ ଆଗକୁ ଦେଖି ନପାରି ଟ୍ରକ୍ ପଛରେ ଧକ୍କା ଦେଇଥିଲା। ଫଳରେ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ସ୍ଥାନୀୟ ଲୋକେ ପହଞ୍ଚି ତାଙ୍କୁ ଉଦ୍ଧାର କରି ଡାକ୍ତରଖାନା ନେଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ବଡ଼ସାହି ମହୁପୁରା ଗାଁରେ ସ୍ତ୍ରୀକୁ ମାନସିକ ଓ ଶାରୀରିକ ନିର୍ଯାତନା ଦେବା ସହିତ ଘରୁ ତଡ଼ିଦେବା ଘଟଣାରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ବଡ଼ସାହି ପୋଲିସ। ଏତଲାକାରିଣୀ କୌଶଲ୍ୟା ବେହେରାଙ୍କ ଅଭିଯୋଗ ମୁତାବକ, ମହୁପୁରା ଗ୍ରାମର ସ୍ୱର୍ଗତ ଚନ୍ଦ୍ରମୋହନ ମହାନ୍ତଙ୍କର ପୁଅ ଦେବାଶିଷ ମହାନ୍ତଙ୍କୁ ପ୍ରେମ ବିବାହ କରିଥିଲେ। ଉଭୟଙ୍କର ଗୋଟିଏ 11 ବର୍ଷର ପୁତ୍ର ସନ୍ତାନ ମଧ୍ୟ ରହିଛି। ତେବେ ବାପଘରୁ 1 ଲକ୍ଷ ଟଙ୍କା ଆଣିଲେ ବେପାର କରିବେ ବୋଲି ଦେବାଶିଷ କୌଶଲ୍ୟାଙ୍କ ଉପରେ ସବୁବେଳେ ଚାପ ପକାଉଥିଲେ ଏବଂ ଟଙ୍କା ନ ଆଣିବାରୁ ନିର୍ଯାତନା ଦେଉଥିବା ନେଇ ଏତଲାରେ ଦର୍ଶାଇଛନ୍ତି। କୌଶଲ୍ୟାଙ୍କ ଏତଲାକୁ ଆଧାର କରି ବିଭିନ୍ନ ଦଫାରେ 150 ନମ୍ବରରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ବଡ଼ସାହି ପୋଲିସ। ପରବର୍ତ୍ତୀ ଖବର, ଗୋରୁମହିଷାଣୀ ପାସନା ଗାଁଠାରେ ବାଇକ୍ ଦୁର୍ଘଟଣା, ଜଣେ ଗୁରୁତର। ସନ୍ଧ୍ୟା 6ଟା ସମୟରେ ପାସନା ଗାଁଠାରେ ବାଇକ୍ ଆରୋହୀ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହାପରେ ସ୍ଥାନୀୟ ଲୋକମାନେ ଗୁରୁତର ଯୁବକ ଜଗନ୍ନାଥ ମୁଣ୍ଡାଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଉକ୍ତ ଯୁବକ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ମାଣତ୍ରୀ ଗୌଡ଼ଗାଁ ଗ୍ରାମରେ ଜମିବାଡ଼ି ଗଣ୍ଡଗୋଳକୁ କେନ୍ଦ୍ର କରି ମାମଲା ରୁଜୁ କରିବା ସହ ତଦନ୍ତ ଆରମ୍ଭ କଲା ପୋଲିସ। ଏତଲାକାରୀ ସୁରେନ୍ଦ୍ର ନାୟକର ଅଭିଯୋଗ ମୁତାବକ, ସେ ଦଖଲରେ ରଖିଥିବା ଜମିକୁ ମଝିଆ ଭାଇ ମାନୁ ନାୟକ କାହାକୁ କିଛି ନ କହି ବେଆଇନ ଭାବେ ରଙ୍ଗପାଣି ଗ୍ରାମର ଜନୈକ ବ୍ୟକ୍ତିଙ୍କୁ ବିକ୍ରି କରିଦେବା ସହିତ ରାତାରାତି ବାଡ଼ ବସାଇ ଅସ୍ଥାୟୀ ଘର ନିର୍ମାଣକୁ ସୁରେନ୍ଦ୍ର ବିରୋଧ କରିଥିଲେ। ମାତ୍ର ଏଥିରେ ଉତ୍କ୍ଷିପ୍ତ ହୋଇ ମଝିଆ ଭାଇ ତାକୁ ଧମକ ଚମକ ଦେବା ସହିତ ଜୀବନରେ ମାରିଦେବାକୁ ଏବଂ ରକ୍ତର ହୋଲି ଖେଳିବ ବୋଲି ଧମକ ଦେଇଛି। ଏନେଇ ସୁରେନ୍ଦ୍ରଙ୍କ ଏତଲା ମୁତାବକ ପୋଲିସ 153 ନମ୍ବରରେ ଏକ ମାମଲା ରୁଜୁ କରିବା ସହିତ ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ବଡ଼ସାହି ଦେଉଳିଆ ଗାଁରେ ବିବାହିତ ମହିଳାଙ୍କୁ ଶାଶୁଘରେ ସଂଘବଦ୍ଧ ନିର୍ଯାତନା ଓ କିରୋସିନି ଢାଳି ହତ୍ୟା ଧମକକୁ ନେଇ ମାମଲା ରୁଜୁ। ଏତଲାକାରିଣୀ ରଶ୍ମିତା ଦଳେଇଙ୍କ ଅଭିଯୋଗ ମୁତାବକ, ବିବାହର କିଛି ମାସ ପରେ ସ୍ୱାମୀ ଦିଲୀପ ଦେହୁରୀ, ଶ୍ୱଶୁର ବୈରାଗୀ ଦେହୁରୀ, ନଣନ୍ଦ ଫୁଲମଣି ଦେହୁରୀଙ୍କ ସମେତ 5 ଜଣ ସବୁବେଳେ ସଂଘବଦ୍ଧ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ସହିତ ମାନସିକ ଓ ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ। ଶେଷରେ ସମସ୍ତେ ଏହି ମରଣାନ୍ତକ ଆକ୍ରମଣ କରି ଘରୁ ତଡ଼ିଦେବା ସହିତ କିରୋସିନି ଢାଳି ହତ୍ୟା ଧମକ ମଧ୍ୟ ଦେଇଥିଲେ। ଏନେଇ ରଶ୍ମିତାଙ୍କ ଏତଲା ମୂଳେ ବଡ଼ସାହି ପୋଲିସ 157 ନମ୍ବରରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, ବୈଶିଙ୍ଗା କଳମା ଗ୍ରାମରୁ ବିଦ୍ୟୁତ ଟ୍ରାନ୍ସଫର୍ମର ଚୋରି ଘଟଣାରେ ତିନି ଭାଇଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ବୈଶିଙ୍ଗା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ କଳମା ଉପକଣ୍ଠ ନୂଆଗାଁ ଗ୍ରାମର ସ୍ୱର୍ଗତ ଲାଲମୋହନ ସିଂଙ୍କର ପୁଅ ବାପି ସିଂ, ମନ ଓରଫ ଲାଲଟୁ ସିଂ ଏବଂ କାଳିଆ ସିଂ। ସୂଚନା ମୁତାବକ, କଳମା ଗ୍ରାମର ଏକ ଟ୍ରାନ୍ସଫର୍ମର ଚୋରି ଘଟଣାରେ ଶିଳପୁଆ ଗ୍ରାମର ପୀତାମ୍ବର ବାରିକଙ୍କର ଏତଲାକୁ ଆଧାର କରି ବୈଶିଙ୍ଗା ପୋଲିସ 127 ନମ୍ବରରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ତେବେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବୈଶିଙ୍ଗା ପୋଲିସ କଳମା ଉପକଣ୍ଠ ନୂଆଗାଁ ଗ୍ରାମରେ ଚଢ଼ାଉ କରି ଗିରଫ ଅଭିଯୁକ୍ତ ତିନି ଭାଇଙ୍କ ଘରୁ ଚୋରି ବିଦ୍ୟୁତ ଟ୍ରାନ୍ସଫର୍ମରଟି ଜବତ କରିଥିଲା ଏବଂ ତିନି ଭାଇଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପରେ ବେତନଟୀ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିବା ବେଳେ ତାଙ୍କର ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ବାରିପଦା ସ୍ଥିତ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ପରବର୍ତ୍ତୀ ଖବର, ବାରିପଦା ରଜାବସାଠାରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେଲେ ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡି। ସୂଚନା ଅନୁସାରେ, ବାରିପଦା ସଦର ଅନ୍ତର୍ଗତ ରଜାବସାଠାରେ ଏକ ଢାବୁଲ ତାମସା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ଅବସରରେ ସେଠାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡି ଯୋଗ ଦେଇଥିବା ବେଳେ ଅନେକ ବିଜେଡ଼ିର କର୍ମକର୍ତ୍ତାମାନେ ସେଠାରେ ସାମିଲ ହୋଇଥିବାର ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ସାତକୋଶିଆ ରେଞ୍ଜ ଅଞ୍ଚଳରୁ ଶିକାର କରି ଫେରିବା ବେଳେ 7 ଜଣ ଶିକାରୀଙ୍କୁ ଗିରଫ କଲା ବନ ବିଭାଗ। ତାଙ୍କ ନିକଟରୁ ଏକ ମୃତ କୁଟୁରା ଏବଂ ଧନୁ ତୀର ସହ ଟାଙ୍ଗିଆଗୁଡ଼ିକୁ ଜବତ କରିଛି ବନ ବିଭାଗ। ଅପରାହ୍ନରେ ଜଙ୍ଗଲ ମଧ୍ୟରେ ପେଟ୍ରୋଲିଂ କରୁଥିବା ବେଳେ ଶିକାରୀମାନଙ୍କୁ ମାଡ଼ି ବସିଥିଲା ବନ ବିଭାଗ। ଏମାନଙ୍କୁ ଗିରଫ କରି ରେଞ୍ଜ ଅଫିସକୁ ଆଣି ଅଧିକ ତଦନ୍ତ ଜାରି ରଖିଛି। ଏହି ଚଢ଼ାଉରେ ସାତକୋଶିଆ ରେଞ୍ଜର ରବୀନ୍ଦ୍ର ମହାନ୍ତ, ଫରେଷ୍ଟର ଗିରିଜାନନ୍ଦ ଦଳେଇ, ବିଶ୍ୱଜିତ ମହାନ୍ତ, ବିଜୟ ମହାନ୍ତ ଏବଂ ସମସ୍ତ ବନ କର୍ମଚାରୀ ଏହି ଚଢ଼ାଉରେ ସାମିଲ ହୋଇ କୁଟୁରା ସହିତ 7 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ। ତେବେ ଗତ କିଛି ଦିନ ହେବ ଶିମିଳିପାଳ ଅଭୟାରଣ୍ୟରେ ବନ୍ୟଜନ୍ତୁ ଶିକାରୀମାନେ ସକ୍ରିୟ ରହିଥିବା ବେଳେ ଏକ କୁଟୁରା ସହିତ ଶିକାରୀଙ୍କୁ ଜବତ କରିବାରେ ସଫଳ ହୋଇଛି ବନ ବିଭାଗ। ପରବର୍ତ୍ତୀ ଖବର, ରୁଦ୍ଧତାପ ବୃଦ୍ଧିକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଜନସାଧାରଣଙ୍କୁ ବାରିପଦାସ୍ଥିତ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ନିବେଦନ। ଛୋଟ ଛୋଟ ଗାଡ଼ିଆ ଏବଂ ଅନ୍ୟାନ୍ୟ ଜଳାଶୟଗୁଡ଼ିକ ଶୁଷ୍କ ହୋଇଯାଉଥିବାରୁ ବର୍ତ୍ତମାନ ସମୟରେ ଟିକିଏ ଜଳ ପାଇଁ ପଶୁପକ୍ଷୀ ପାଇପାରୁନାହାନ୍ତି। ଜୀବେ ଦୟା ମନୋଭାବ ରଖିବା ସହ ପଶୁପକ୍ଷୀ ପ୍ରେମୀ ତଥା ଜନସାଧାରଣ ଘର ସମ୍ମୁଖରେ ସେମାନଙ୍କ ପାଇଁ ଜଳାଶୟ ରଖିବା ପାଇଁ ନିବେଦନ କରିଛନ୍ତି। ଏଥିସହିତ ରୁଦ୍ଧତାପ ବୃଦ୍ଧି ପାଇବା ବେଳେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସମସ୍ତେ ସତର୍କ ରହିବା ସହ ସଚେତନ କରିଛନ୍ତି। ପରବର୍ତ୍ତୀ ଖବର, ବାରିପଦା ୱାର୍ଡ଼ ନମ୍ବର 11ଠାରେ କାର ଦୁର୍ଘଟଣାରେ ବୃଦ୍ଧାଙ୍କ ମୃତ୍ୟୁ। ସକାଳେ ୱାର୍ଡ଼ ନମ୍ବର 11ଠାରେ ପ୍ରଫୁଲ୍ଲ ଗିରିଙ୍କର ପତ୍ନୀ ଅମ୍ବିକା ଗିରିଙ୍କର ଏହି ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ସେ ଘର ସମ୍ମୁଖରେ ବସିଥିବା ବେଳେ ଏକ କାର୍ ଚାଳକ କାରଟିକୁ ପଛ କରୁଥିବା ସମୟରେ ବୃଦ୍ଧାଙ୍କ ଉପରେ ଚଢ଼ି ଯାଇଥିଲା। ତାଙ୍କର ଦୁଇଟି ଗୋଡ଼ ଉପରେ ପଡ଼ିଯିବାରୁ ଦୁର୍ଘଟଣାରେ ତାଙ୍କର ସଂଜ୍ଞାହୀନ ହୋଇଯାଇଥିଲେ। ତେବେ ସଙ୍ଗେ ସଙ୍ଗେ ତାଙ୍କୁ ବାରିପଦା ସ୍ଥିତ ପିଆର୍ଏମ୍ ମେଡ଼ିକାଲକୁ ନିଆଯାଇଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାକୁ ନେଇ ପୋଲିସ ପକ୍ଷରୁ ଅଧିକ ତଦନ୍ତ ପ୍ରକ୍ରିୟା ଚାଲୁ ରହିଛି। ପରବର୍ତ୍ତୀ ଖବର, ବାରିପଦା ପୌରପାଳିକା ପକ୍ଷରୁ ନିର୍ମାଣ ହେବ ଗୋଶାଳା, ଦେଢକୋଟି ଟଙ୍କା ମଞ୍ଜୁର। ରାଜ୍ୟ ଗୃହ ନଗର ଉନ୍ନୟନ ବିଭାଗ ପକ୍ଷରୁ ଏନେଇ ଦେଢକୋଟି ଟଙ୍କା ମଞ୍ଜୁର ହୋଇଛି। ବାରିପଦା ପୌରପାଳିକା ନଗରପାଳ କୃଷ୍ଣାନନ୍ଦ ମହାନ୍ତି ଏନେଇ ସୂଚନା ପ୍ରଦାନ କରିଛନ୍ତି। ରାଜ୍ୟରେ ସର୍ବବୃହତ୍ ଜିଲ୍ଲା ମୟୂରଭଞ୍ଜରେ ରାଇରଙ୍ଗପୁରର ଏକମାତ୍ର ଗୋଶାଳା ରହିଛି। ବାରିପଦା କପ୍ତିପଦା ଉପଖଣ୍ଡର 14ଟି ବ୍ଲକ ପାଇଁ ଦୀର୍ଘ ଦିନରୁ ଏକ ଗୋଶାଳା ଦାବି ହୋଇ ଆସୁଥିଲା। ଗୋଶାଳା ଅଭାବରୁ ଉପରୋକ୍ତ 14ଟି ବ୍ଲକର ପୋଲିସ ପ୍ରଶାସନ, ଜନସାଧାରଣ ବାଲେଶ୍ୱର ଗୋଶାଳା ଉପରେ ନିର୍ଭର କରୁଥିଲେ, ଯାହାକି ଅତ୍ୟନ୍ତ ବ୍ୟୟବହୁଳ ଥିଲା। ଏହାକୁ ବିଚାର କରି ରାଜ୍ୟ ଗୃହ ଓ ନଗର ଉନ୍ନୟନ ବିଭାଗ ବାରିପଦା ପୌରପାଳିକା ପକ୍ଷରୁ ରଖାଯାଇଥିବା ପ୍ରସ୍ତାବରେ ରାଜି ହୋଇ ଅର୍ଥ ମଞ୍ଜୁର କରିଛନ୍ତି। ବାରିପଦାର ରଘୁନାଥପୁର ଅଞ୍ଚଳରେ 4 ଏକର ଜମିରେ ଏହି ଗୋଶାଳା ନିର୍ମାଣ ହେବ। ଏହାର ରୂପରେଖ ପ୍ରସ୍ତୁତି ପାଇଁ ପୌରପାଳିକା ପକ୍ଷରୁ ନଗରପାଳ କୃଷ୍ଣାନନ୍ଦ ମହାନ୍ତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଖୋର୍ଦ୍ଧାର ଜଟଣୀଠାରେ ଗୋଶାଳା ଗସ୍ତ କରି ଫେରିଛନ୍ତି। ଗୋଶାଳା ନିର୍ମାଣରେ ପୌରପାଳିକା ଅଧୀନରେ ପରିଚାଳିତ ହେବ ବୋଲି ସୂଚନା ପ୍ରଦାନ କରାଯାଇଛି। ମାଛଧରାକୁ କେନ୍ଦ୍ର କରି ବଡ଼ାପଲସା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ତାଲା ପକାଇ ପ୍ରତିବାଦ କଲେ ଲିଜ୍ଧାରୀ। ଗତ ଶୁକ୍ରବାରଠାରୁ ତାଲା ପକାଇ ପ୍ରତିବାଦ କରୁଛନ୍ତି ଲିଜ୍ଧାରୀ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଜଶପୁର ଥାନା ଅଞ୍ଚଳରୁ। ଜଶପୁର ଥାନା ଅନ୍ତର୍ଗତ ଗଡ଼ାପଲସା ଗ୍ରାମ ପଞ୍ଚାୟତର ଏକ ପୋଖରୀରୁ ପାଲା କମିଟି 3 ବର୍ଷ ପାଇଁ 2100 ଟଙ୍କାରେ ଲିଜ୍ ନେଇଥିଲେ। ସେହି ଗ୍ରାମର ସଂକୀର୍ତ୍ତନ କମିଟି ପୋଖରୀରୁ ଜବରଦସ୍ତ ମାଛ ଧରି ନେବାରୁ ଲିଜ୍ଧାରୀ ନ୍ୟାୟ ପାଇଁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ ଏବଂ ସ୍ଥାନୀୟ ପୋଲିସଠୁ ଆରମ୍ଭ କରି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଲିଖିତ ଅଭିଯୋଗ କରିଥିଲେ ବି ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଗତ ଶୁକ୍ରବାରଠାରୁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ମୁଖ୍ୟ ଫାଟକରେ ତାଲା ପକାଇ ପ୍ରତିବାଦ କରୁଛନ୍ତି। ଏହାଫଳରେ ଗ୍ରାମ ପଞ୍ଚାୟତର ଡାକ ସେବା ଓ ବଣ୍ଟନ ବ୍ୟବସ୍ଥା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି, ଯାହାଫଳରେ ଲୋକେ ନାହିଁ ନଥିବାର ଅସୁବିଧା ଭୋଗ କରୁଛନ୍ତି। ପରବର୍ତ୍ତୀ ଖବର, 18 ନମ୍ବର ଜାତୀୟ ରାଜପଥ ରାଗଧା ଛକ ନିକଟରେ ଜଣେ ସ୍କୁଟି ଚାଳକଙ୍କ ମୃତ୍ୟୁ ଘଟଣାରେ ଚାଳକଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ବେତନଟୀ ପୋଲିସ। ଗିରଫ କାର ଚାଳକ ଜଣକ ହେଉଛନ୍ତି ଉତ୍ତରପ୍ରଦେଶ ବାଲିଆ ଜିଲ୍ଲା ଚାନ୍ଦି ଅଞ୍ଚଳର ଶ୍ରୀରାମ ଚୌହାନଙ୍କର ପୁଅ ଅମିତ କୁମାର ଚୌହାନ। ଏନେଇ ବେତନଟୀ ପୋଲିସ 123 ନମ୍ବରରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଛି। ଗିରଫ ଚାଳକ ସ୍ୱାସ୍ଥ୍ୟ ପରୀକ୍ଷା ପରେ ବେତନଟୀ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଛି। ପରବର୍ତ୍ତୀ ଖବର, ରାଇରଙ୍ଗପୁର କୁସୁମୀ ଗାଁ ନିକଟରେ କାର ଧକ୍କାରେ ଦୁଇ ମହିଳା ଗୁରୁତର। ସକାଳ 10ଟା ସମୟରେ ଦୁଇ ଜଣ ମହିଳା କୁନ୍ତି ନାୟକ ଓ ଗୀତା ନାୟକ କୁସୁମୀ ଛକରେ ଥିବା ବ୍ୟାଙ୍କରୁ ଟଙ୍କା ଉଠାଣ କରିବା ପାଇଁ ଯିବା ସମୟରେ ଏକ ଇଣ୍ଡିଗୋ କାର୍ ସେମାନଙ୍କ ଉପରେ ଚଢ଼ି ଯାଇଥିଲା। ଏହାପରେ ଉଭୟଙ୍କୁ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଦୁର୍ଘଟଣାରେ ମହିଳା କୁନ୍ତି ନାୟକଙ୍କ ହାତ ଭାଙ୍ଗି ଯାଇଥିବା ବେଳେ ଗୀତା ନାୟକଙ୍କର ଗୋଡ଼ ଭାଙ୍ଗି ଯାଇଛି। ଦୁଇ ମହିଳା ରାଇରଙ୍ଗପୁର ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି।
ବାଦାମପାହାଡ଼ ଥାନା ପୋଲିସ ଘଟଣାକୁ ନେଇ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।